Hi friends, good morning, Jay Jagannath. Welcome back to our new vlog. ଆଜି ଟିକେ ଭିଡ଼ିଓ ସୁଟ୍ କରିବା ଟିକେ ଲେଟ୍ ହେଇଯାଇଛି, କାହିଁକିନା ଘର କାମ ଚାଲିଛି, ମିସ୍ତ୍ରୀ ବି ଆସିସାରିଲେଣି ଆଉ କାମ ଜୋରସୋରରେ ଚାଲିଛି। ମାର୍କେଟ ଯାଇଥିଲି, ଟିକେ ପରିବା ପତ୍ର କ'ଣ ନେଇକି ଆସିଛି। ଚାଲନ୍ତୁ, ଭିଡ଼ିଓ ଟିକେ ଏବେ ଷ୍ଟାର୍ଟ କରିବା କିଚେନ୍ ରୁମ୍ରୁ। ଦେଖନ୍ତୁ ପ୍ରିୟା ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ କରୁଛନ୍ତି?
ରୋଷେଇ କରୁଛି, ଆଉ କଣ କରିବି?
କେତେ ଜଣ ଲୋକ ଆସିଛନ୍ତି?
ଚାରି ଜଣ ଆସିଛନ୍ତି।
ଚାରି ଜଣ। କ'ଣ ଖାଇବା ଯିବ?
ଖାଇବା ସାଧା, ଶନିବାର ସାଧା।
ଶନିବାର ସାଧା।
ଡାଲି, କୋବି ଆଳୁ ରସା ଆଉ ଚଟଣି, ପାମ୍ପଡ଼ ଭଜା ହବ, କାକୁଡ଼ି ହବ।
ହଉ। ଆଉ କେତେ ବାଟ କ'ଣ ଗଲାଣି ସବୁ, ହେଲାନି କିଛି?
ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଓଉଟା ଏବେ ଖାଲି କରିଦେବି, ତାପରେ କୋବି ଆଳୁ ରସା ହବ।
ହଉ, କାମ କର, କରିଚାଲ, ଦେଖିବା କ'ଣ ଅଛି। ମମି କ'ଣ କରୁଛନ୍ତି ସେପଟେ, ଚାଲନ୍ତୁ ଦେଖିବା ଟିକେ। ମମି ଦେଖନ୍ତୁ, ପୁରା ପରିବା ପତ୍ର କାଟିକି ଅଦା ରସୁଣ ବି ଛଡ଼େଇଲେଣି। କ'ଣ ହବ କ'ଣ ଆଜି? ହଉ, କର କର। କାମ କେତେ ବାଟ କ'ଣ ଗଲାଣି? ପୁରା ଡାଲି ନା କ'ଣ? ପୁରା ଧୂଆଁ ଭରୁଛି କ'ଣ ଏମିତି?
ଏ ସାଙ୍ଗେ ସାଙ୍ଗେ ବଘାରିକି ରଖିଲି।
ଏବେ ମୁଁ ଟିକେ ଦେଖିବା ଟିକେ। ହ୍ୟାଲୋ ହ୍ୟାଲୋ, ଇସ୍, ଗୋଟେ ନୂଆ ଜିନିଷ ଆଣିଛି ତୁମ ପାଇଁ।
ରାସ୍ତାରେ।
ଖାଇବେ?
ଖାଇବା ପଛରେ, ଆଉ କାମ।
ଏଇଟା କେବଳ ତୁମ ପାଇଁ ଆସିଛି, ପୁରା ବସିକି।
ମୋ ପାଇଁ?
ହଁ, ଶୋଇକି ଉଠିଲା ପରେ ପୁରା ବସି ଉଠି ପୁରା ଖାଇବ।
ଭଲ ଲାଗିବ ଖାଇବା?
ହୁଁ?
ଖାଇବା ଭଲ ଲାଗିବ?
ମୁଁ ଜାଣିନି ଭଲ କି ଖରାପ, ଖାଇବ ନହେଲେ ମୋ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ବସିକି ଖାଇଦେବି।
ତମେ ତ ଏଇନା ଛିଡ଼ା ହବ, ଛଡ଼େଇ ଖାଇଦବ।
ହଉ, ତୁମେ ରୋଷେଇବାସ କର, ପରେ କଥା ହବ। ଆଉ କାଟିଦିଅ କାଟିଦିଅ, କେମିତି କ'ଣ ଲାଗୁଛି ଦେଖିବା ଟିକେ। ଆଉ କ'ଣ କଷି?
ସେଟା ପାଖ ଶୁଖିଗଲାଣି।
ଶୁଖିଗଲାଣି ପୁରା ଏଇଟା।
ଶୁଖିଗଲାଣି। ଗୋଟେ ଦେଖି ଗୋଟେ ମାନେ ନାଲି ଦେଖାଯାଇଥାନ୍ତା, ସେଇ କଲର ଦେଖାଯାଇଥାନ୍ତା, ଆଣିବ। ଏଟା ଆମର କଞ୍ଚା।
ଏଇଟା ଫ୍ରି ରହି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ କ'ଣ ଗଲାଣି। କ'ଣ ହେଲାଣି, ସରିଲାଣି ନା ରୋଷେଇ? ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ। ଆଉ କ'ଣ ହେଇଛି, ସରିଲାଣି ନା ଭଲ ଟାଇମ୍?
ସବୁ ସରିଲାଣି, ଆଉ ଥରେ ଭାତ ବସେଇ ଦେଇଛି। କାଲି ପଖାଳ ଖାଇଦେବେ।
ହଁ, କାଲି ଆସିବେ ପାଞ୍ଚ ଜଣ।
କାଲି 8।
ଆଠ ଜଣ କ'ଣ କରିବେ କି ଆସି? ଆଠ ଜଣ ଆସିବେ?
ସେ ଛାତଟା ପଡ଼ିବ, ଯୋଉ ଅଣ୍ଡରଗ୍ରାଉଣ୍ଡ, ଲାଟ୍ରିନ୍ ବାଥରୁମ୍।
ହଉ, ଚା କର। ମିସ୍ତ୍ରୀ ପାଇଁ ଚା ବସିଲାଣି, 1:30 ବାଜିଲାଣି ଚା।
ଦେଢ଼ ନାଇଁ, ଗୋଟେ।
ଗୋଟେ ହେଇଛି। ହଉ, ଗୋଟେ ଆଉ ଚା ପିଇବେ।
1:30, 2ଟା ପିଇବେ।
ହଉ, ପିଅ। ହଉ, ସାର ସାର, ଖାଇଦେବା ଆମେ। ସେମାନେ ତ ଖାଉଛନ୍ତି 4ଟାରେ, ଆମେ ଖାଇଦେବା ଗଣିଛୁ ଆଉ। ହଁ, କଷା ଖାଇଲେ ତ ବହି ପଡ଼ୁଛି ଆଉ। ଚାଲିନି। କ'ଣ କରୁଛ କ'ଣ ସେଠି? ହଁ, କ'ଣ କରୁଛ? ସବୁ ଲୁଗାପଟା, ସବୁ ଡ୍ରେସ୍ ସବୁ କାଢ଼ି କୁଢ଼ି କ'ଣ କରୁଛ? କ'ଣ ଗଡ଼ରେଜ ସଫା କରୁଛ ନା କ'ଣ?
ଗଡରେଜ ସଫା ହଉଛି, ଯୋଉ ଧୂଳି ମୂଳି ହେଇଯାଇଥିଲା, ତାକୁ ଝାଡ଼ି ଝୁଡ଼ିକି ରଖୁଛି, ସେର ବସା ହେଲାଣି।
ସେର ବସା ପାଇଁ ସବୁ ଝଡ଼ାଝଡ଼ି ଚାଲିଛି। କ'ଣ ସେ ସଫା ସଫି କରିକି ନା ଅବସ୍ଥା ରଖୁନାହାନ୍ତି କିଛି। ଦୋକାନ ମେଲେଇଲା ଭଳିଆ ଏଠି ପକେଇଛନ୍ତି। ସରିବ ନା ଆଜି ନା ସରିବନି?
ଆଜି ଗୋଟେ ଦିନରେ ସବୁ ସରିଯିବ।
ଯାହା କରୁଛ କର, ମୁଁ ଛାଡ଼ିଦିଅ ଛାଡ଼ିଦିଅ ଜଲ୍ଦି। କ'ଣ ସେ ଯେଉଁ କିଏ ଗୋଟେ କ'ଣ ଆଗରୁ କମ୍ପ୍ୟୁଟର କରୁଥିଲୁ କି?
ତମରି ବା।
ନା ଲାପଟପ୍ ଫାପଟପ୍ ଥିଲା କି?
ତମରି ବା।
ମୋର କି? ଓହୋ, ମୁଁ ଭୁଲି ଯାଇଛି। ଆଉ ସାଇତିକି ତାହେଲେ ରଖିଛ। ହଉ, ଭଲସେ ସାଇତିକି ରଖିଥାଅ, କାମରେ ଆସିବ।
ସେଥିପାଇଁ ତ ରଖିଛି।
ହଉ। ଏବେ ଟିକେ ସିଡ଼ି ଉପରକୁ ଚଢ଼ିଯିବା।
ଦେଖିବା କ'ଣ ଉପରେ ସବୁ କାମ କରୁଛନ୍ତି। ଭାଙ୍ଗିଯିବନି ତ? ଦେଖନ୍ତୁ, ଛାତ ପଡ଼ିବ କାଲି। କାଲି ଆମର ଛାତ ପଡ଼ିଯିବ ଏଠି, ଲାଟ୍ରିନ୍ ବାଥରୁମ୍ ଛାତ ପଡ଼ିବ। ଏଠି ଆମର ଛାତ ବି କରିବେ କିଛି, ତା ପାଇଁ ବି ପୁରା ପଟା ରଡ଼ ବାନ୍ଧିକି ପୁରା ପଳେଇଛନ୍ତି। ରଡ଼ ଫଡ଼ ବାନ୍ଧିକି ପଳେଇଛନ୍ତି। ମୁଁ ସିଡ଼ି ପକେଇକି ପଳେଇଲିଣି ଉପରକୁ। କ'ଣ ହବ ସବୁ? ହୋ ହୋ, ଏଇ ବାଟ ବି ଛାତ ଉପରେ ଯାଇ ହବ। ପଟା ଫଟା ବାନ୍ଧିକି ପୁରା ରେଡ଼ି କରିଦେଇଛନ୍ତି। ଏଇ ବିଲେଇ ବସି ଏଇ ବାଟ ବି ଯାଇ ହବ ଛାତ ଉପରକୁ। ଦେଖନ୍ତୁ, ପ୍ରିୟା ଆସିକି ଅନଉଛନ୍ତି, ଛପି ଛପି ଅନଉଛନ୍ତି ମୋତେ, ଛପି ଛପି ଅନଉଛ। ଆସ, ଛାତ ଉପରକୁ ଡାକିନି, ଆସିଲୁନି। ତୁମେ ଏଇ ବାଟ ଆସ, ମୁଁ ଏଇ ବାଟ ଚଢ଼ି ଯାଉଛି। ଯାଅ, ତୁମେ ସେପଟ ଦେଇକି ଆସ। କ'ଣ କାଇଁ ଯିବିନି? ଆଜି ମୁଁ ଏଇଠୁ ଡିଆଁ ମାରିବି। ଏଇଠୁ ଡିଆଁ ମାରିବି ନା? ହଁ, ଏଇ ବିଲେଇ ଦେଖ ଟିକେ ଅନଉଛି ପୁରା କେମିତି। ବାସ୍, ଏଇ ବାଟା ଓହ୍ଲେଇବା। ସିଡ଼ି ଧର, ସିଡ଼ି ଧର, ନହେଲେ ମୁଁ ଟୋଟାଲ ପଳେଇବି ପୁଣି। ଜମ୍ପ କରିବି ୟା ଉପରେ।
ଓହ୍ଲେଇକି ଆସ।
ଓହ୍ଲେଇକି ଯିବି। ଆମେ ତ ଘରକୁ ପଳେଇଥିଲୁ, ପ୍ରିୟାଙ୍କ ଘରକୁ। ବାପାଙ୍କ ବାଇକ୍ ଖରାପ ହେଇଯାଇଥିଲା। ବାପା ଯାଇ ନୂଆ ଗୋଟେ ବାଇକ୍ ନେଇକି ଆସିଛନ୍ତି। କୋଇ ଗାଡ଼ି?
ସ୍ପ୍ଲେଣ୍ଡର ପ୍ଲସ୍।
ସ୍ପ୍ଲେଣ୍ଡର ପ୍ଲସ୍ ନେଇକି ଆସିଛନ୍ତି। ତାଙ୍କ ପାଇଁ ମୁଁ କହିଲି ଗୋଟେ ଭଲ ଗାଡ଼ି ନେଇକି ଆସେ। ନା, ମୁଁ ସେକୁ ଚଲେଇବିନି, ମୋର ଦରକାର। କହିଲେ ନା ନା, ମୁଁ ଦୂର ଜାଗା ଯାଉଛି, ମୋର ମାଇଲେଜ୍ ଗାଡ଼ି ବାଲା ଦରକାର ଟିକେ, ସେଥିପାଇଁ ସ୍ପ୍ଲେଣ୍ଡର ପ୍ଲସ୍ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ବାପାଙ୍କ ବାଇକ୍ କେମିତି କ'ଣ ହେଇଛି। ଆସନ୍ତୁ ଦେଖିବା। ଆସ, କ'ଣ ସେ ଭିତରେ ଗଳିଗଲ? ଆସୁନ। ଦେଖନ୍ତୁ, ଏଇ ନୂଆ ବାଇକ୍ ବାପା ଆଣିଛନ୍ତି। ତାଙ୍କର ମାଇଲେଜ୍ ହେବ ବୋଲି ସେଇ ଗାଡ଼ି ନେଇକି ଆସିଲେ, ସ୍ପ୍ଲେଣ୍ଡର ପ୍ଲସ୍। ଏବେ ସବୁ 249 କିମି ଚାଲିଛି। କାଲି ସଂକ୍ରାନ୍ତି ଥିଲା, ବାପା ଗାଡ଼ି ପୂଜା କରିଦେଇଛନ୍ତି।
କ'ଣ କରୁଛ? New bike.
ଏଇଠି ଆସ। ଏହାର ଭଲ ସିଷ୍ଟମ କ'ଣ ଜାଣିଛ ନା? ଏହାର ଭଲ ସିଷ୍ଟମ କ'ଣ ଜାଣିଛ ନା?
କ'ଣ?
ଆମ ଘରେ ଆଗରୁ ସେ ଯୋଉ ଗାଡ଼ି ଆସିଥିଲା, ଏବେ ବି ଗାଡ଼ି ଆସୁଛି, ମାନେ ଷ୍ଟାଣ୍ଡ ମାରିଦେଲେ ମାନେ ତା ଦେହରେ ଚଲେଇକି ପଳେଇ ଆସିବୁ। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ନା। ୟା ଦେହରେ ଷ୍ଟାଣ୍ଡ ମରା ମାନେ ଆଗକୁ ଗଡ଼ିବନି, ମାନେ ନା।
ମାନେ ସେମିତିରେ ବି ଗଡ଼ିବନି? ଟୋଟାଲି ଗଡ଼ୁନି?
ଇଏ ଏବେ ନୁହଁ, ମାନେ ଷ୍ଟାଣ୍ଡ ମାନେ ଚାଲିବନି।
ଷ୍ଟାର୍ଟ।
ଆଉ ଗୋଟେ ଭଲ ଫିଚର କ'ଣ ଜାଣିଛ? ଚାର୍ଜିଂ ପଏଣ୍ଟ ଦେଇଛି, ଚାର୍ଜ ବି କରିହେବ ଗାଡ଼ି। ଗାଡ଼ି ନା ମୋବାଇଲ ଚାର୍ଜ କରିହେବ। ଆଉ ଷ୍ଟାଣ୍ଡ ବି ଦେଇଛି, ଭଲ ଦେଇଛି।
ନ୍ୟୁ ବାଇକ୍ କି ଆଣିଲ କି ତମେ?
ଆମେ ନା, ନାଇଁ, ମୋତେ ଏଇ ଗାଡ଼ି ପସନ୍ଦ ନୁହଁ। ବାପା ତାଙ୍କର ପସନ୍ଦ, ତାଙ୍କର ମାଇଲେଜ ଗାଡ଼ି ଦରକାର, ସେ ନେଇକି ଆସିଲେ। ମୁଁ ଏଇ ଗାଡ଼ି ମୋତେ ପସନ୍ଦ ନୁହଁ, ମୋତେ ଭଲ ଲାଗେ। ମୁଁ ଅଲଗା କ'ଣ ଗାଡ଼ି।
ଏ ବାଇକ୍ଟା ହେଉଛି ବାପାଙ୍କର। ଆମେ ତ ନଥିଲୁ, ପଳେଇଥିଲୁ। ବାପାଙ୍କ ଗାଡ଼ି ବି ପୁରା ଖରାପ ହେଇଗଲା। ବାପା ଅଫିସ୍ ଯିବା ପାଇଁ ବହୁତ ଅସୁବିଧା ହେଲା, ସେଥିପାଇଁ ବାପା ଗୋଟେ ନୂଆ ବାଇକ୍ ଆଣିଲେ। ଭଲ ଲାଗୁଛି।
ଭଲ ଲାଗୁଛି।
ତମକୁ କେମିତି ଲାଗୁଛି? ବସ୍।
ହଁ, ମୋତେ ଭଲ ଲାଗୁଛି। ବାପା ମୋତେ କ'ଣ ଲାଗିବ? ଘୋଷି ଦେବି, ଘୋଷି ଦେବି ଗାଡ଼ି ଚଲେଇକି ବର୍ତ୍ତମାନ। ହେଲା କି? ବାପାଙ୍କର ଆସିଗଲା ନ୍ୟୁ ବାଇକ୍। ଟିକେ ବାଇକ୍ ଟିକେ ଭଲସେ ଦେଖିଦିଅନ୍ତୁ।
ନମ୍ବର ଆସିନାହିଁ। ଆଉ ଗୋଟେ ମଜା କଥା ଶୁଣୁଛ କ'ଣ? ମମି ବର୍ତ୍ତମାନ କହୁଛନ୍ତି, ଏତେ ଭାତ ଆଜି ଖାଇଦେଇଛି, ମୋ ତଣ୍ଟି ପର୍ଯ୍ୟନ୍ତ ପଳେଇଯାଇଛି। ମୁଁ କହିଲି, ଆଙ୍ଗୁଳି ପୁରୀ କାଢ଼ିଦେବ ସେ ଭାତ, ଏତେ ଖାଇଦେଇଛି ଆଜି।
ଲେଟ୍ରେ ଖିଆ ହେଉଛି ନା।
ହଁ, ଆଉ କ'ଣ ତୁମର ବାହାରିଲା ସବୁ କପଡ଼ା ଫପଡ଼ା ଆଣିକି ସବୁ ଇଏ କଲଣି? ଆରେ ଯିବି କୁଆଡ଼େ, କ'ଣ କହିକି ଯିବି? କୋଉଠି ଯାଉଛି? ମାର୍କେଟ।
କ'ଣ ଭୁଲି ଯାଇଛି?
କ'ଣ ପାଇଁ କହିଲ? ହେଇଛି କ'ଣ କୁହ ଟିକେ, ତୁମେ କହିଲେ ଟିକେ ମନେ ପଡ଼ୁଛି, କୁହ।
ରୁହ, ଦେଖ ଚାଉଳ ଫାଉଳ ଆଣିଥାନ୍ତି।
ହଁ, କ୍ଷୀରି କାଲି କରାଯିବ ପୁରା। ହଁ, ଚାଉଳ ଫାଉଳ କ'ଣ ଆଣିବ? ହଉ, ନେଇ ଆସିବା ଆଜି। ଏବେ କ'ଣ ଯିବି ବର୍ତ୍ତମାନ?
କେତେବେଳେ ଯିବ?
ଏବେ କ'ଣ ଯିବି? କାଲି ଯିବା, କାଲି ସକାଳୁ ଯାଇ ନେଇ ଆସିବା।
ହଉ, ତାହେଲେ କାଲି।
ନହେଲେ ଦୋକାନ ନା, ଏବେ ଯିବି କହୁଛ?
କାଲି ହବ, କାଲି କେତେବେଳେ? କାଲି।
ହଉ, ଆଜି ଯିବାନି।
ତାପରେ ଆସିବେ ଯେ ଆମର କାମକୁ ସେ ତାଙ୍କର
କି ଟୋପି ପିନ୍ଧା ଇଏ?
ମୁଁ ତ ଡାକିଲା ବେଳେ ସକାଳୁ ଉଠୁନୁ।
ଆଉ ମମିର ମୋର ମମି ବର୍ତ୍ତମାନ କହୁଛନ୍ତି ତମେ ଧର୍ମ କରୁନ। ମୁଁ ଧର୍ମ କରୁନି?
ଆଉ ଧର୍ମ ସମୟ ବର୍ତ୍ତମାନ ଧର୍ମ କରିବାନି ହବ କେମିତି? ଧର୍ମ ପଞ୍ଚକର ଯଦି ଧର୍ମ କରିବା କଥା, ଏମିତି ଖାଲି ସମୟରେ ନ କଲ ନାହିଁ। ଆଉ ଧର୍ମ ସମୟରେ ଧର୍ମ କରିବନି ହବ କେମିତି?
ହଉ, ଠିକ।
ଯେ 5 ଦିନ ମାସ ମାସ କରୁଛନ୍ତି, 5 ଦିନ କରିବନି ନା?
ହଁ।
5 ଦିନ କଲେ
ଧର୍ମ ଧର୍ମ କରରେ, କାହିଁକି ଏମିତି ହଉଛ?
ତମେ ଯୋଉ ଟୋପି ପିନ୍ଧୁଛ, ସେଫ୍ ମାନେ ପିନ୍ଧନ୍ତିନି ନା?
ହଁ।
ତୁ କହୁଛୁ ତୁ ଯୋଉ ରା, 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 ରା।
କଣ ତ ଭଲ ହେଇନି?
ମାସରେ ଥରେ ଠାକୁର ଡାକୁଛୁ।
ହେ ପ୍ରଭୁ, ମତେ ଦେଖା ଦିଅ। ମୁଁ ମାସକର ଥରେ ବି ଡାକୁନି।
ମାସର କହୁଛୁ ନା, ଜଗନ୍ନାଥ କି ମହାଦେବ କି ଯିଏ ଥରେ କହୁଛୁ ନା, ମାସର ଥରେ ନା, ସେମିତି କରନି। ଭଗବାନଙ୍କୁ ଡାକ, ତା ସଙ୍ଗେ ସାଙ୍ଗେ କାମ କର, କିଛି କଥା ନାହିଁ।
ହଉ, ଠିକ ଅଛି।
ମତେ କହିନି, ପ୍ରତ୍ୟେକ ଦିନ କୋଉଠୁ କୋଉଠୁ ଲୋକ ଆସୁଛନ୍ତି। ମୋ ଘର ପାଖରେ ମହାଦେବ, ମହାଦେବ, ମହାଦେବ ରହିଛି। ତାକୁ ଯାଇକି ଟିକେ ଦର୍ଶନ କରିକି ଟିକେ ଯାଇ ଜୁହାର ହେଇକି ଦର୍ଶନ କର ନ କର, ଟିକେ ଜୁହାର ହେଇକି ଆସିଲେ ତା ମନ୍ଦିର ମାନେ କେତେ ମାନେ ଭଗବାନ ଶାନ୍ତି ରହିବେ।
ଟିକେ ଠିକ ଅଛି, ଆପଣଙ୍କ କଥା ମୁଁ ନିଶ୍ଚିତ ମାନିବି।
ହନୁମାନ ତ ବସିଛି, ସେଇ ତ କପି, ସେଇ ତ ଅଛି ସବୁ, ସେଇ ତ ସେଇ ଶିବ ଶଙ୍କର।
ହଉ, ଟିକେ ଟିକେ ଆଶୀର୍ବାଦ ଦିଅ। ହେଲା, ମିଳିଲା ଆଶୀର୍ବାଦ। ଆସିଲେ, ନେଇକି ଆସିଲେ।
ନେଇକି ଆଇଲୁ, ଗାମୁଛାଟେ ପିନ୍ଧି ପଇଲୁ।
ହାଲୋଜିନ ମରା ହେଇକି।
ତାଉଲିଆ ପକେଇଦେଲୁ, ପକେଇ ଦେଇକି ପଳେଇଲେ ମନ୍ଦିର। ଏଇଠି ମୋ କତର ମନ୍ଦିର, ତୁ ନଥିଲୁ ନାହିଁ ଯେତେବେଳେ ଅଛୁ ବର୍ତ୍ତମାନ ତୁ କୋଉଠି ବାପ କୋଉ କୋଉ ସବୁ।
ପ୍ରଭୁ ରକ୍ଷା କର ମତେ।
ନା, ସେମିତି କୁହାଯାଏ।
ତମକୁ?
ମନର ତା ଭିତରେ କହିବୁ, ତା ଭକ୍ତି ଭାବ କର, କିଛି ମାନେ ପ୍ରକାଶ ଚିଲେଇରେ।
ହଉ, ଠିକ ଅଛି, ମୁଁ କରିବି, ତୁମେ ବ୍ୟସ୍ତ ହୁଅନି।
ରହିଯା, ଦେଖ, ଗୁରୁବାର ଗତିରୁ ଉଠିବୁ, ଗୁରୁବାର ଗତିରୁ ଉଠିକି ଆମକୁ ସେଦିନ ସାହାଯ୍ୟ କରିବୁ, ସେଇଦିନ ଷ୍ଟାର୍ଟ।
ଏ ଗୁରୁବାର ଦିନ ବି ସାହାଯ୍ୟ କରିବାକୁ ପଡିବ ଉଠି।
ଗୁରୁବାର ଦିନ ବା ସେଇଦିନ ସେର ବସା ନା?
ପଞ୍ଚକ ଆରମ୍ଭ।
ସେଇଦିନ ପଞ୍ଚକ। ଆଉ ବାତି ନେଇକି କିଏ ଯିବ? ତମେ ଉଠି ପଡି ବାତି ନେଇକି ପଳେଇବ?
ମୁଁ ଭାବୁଛି ଏଟା କାଲି ମାନେ ସେଦିନ ମୁଁ ରାତି ସାରା ଶୋଇବିନି, ନହେଲେ କଣ ହେଲା?
ହଁ, ନ ଶୋଇନେ ଆହୁରି ଭଲ।
ଆମ।